ଯାରେ ଗୋଟେ ପାଇପ୍ ବାଲାକୁ ଡାକେ, ତୋ ପାଇପ୍ ସଜାଡ଼େ। ହେଲା ନାହିଁ, ଆଜି ଆସୁ, ତାର ମୋର କଥାବାର୍ତ୍ତା।
ହେଲା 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 ହେଲା। ଆରେ ତମ ଘର ଆଡେ ଆଜି ଆସିଛି, ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ଆରେ ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ଆରେ ମତେ ଦେଖି ଲୁଚିଛ କି ଲାଜରେ? କବାଟ କୁଆଡେ ହାଏ, କବାଟ କୁଆଡେ? ଆରେ କବାଟ କୁଆଡେ ହାଏ, କବାଟ କୁଆଡେ? ତମ ଘରେ ଯଦି ଆସୁନାହିଁ ପାଣି, ଏଠିକି ଆସିଛି ଏ କଥା ମୁଁ ଜାଣି। ଆରେ ତମ ଘରେ ଆଜି କାମ ହବ, ହବ, ହବ। ଠିଆରେ ଠିଆରେ ହାଏ, ଠିଆରେ ଠିଆରେ, ଆରେ ଠିଆରେ ଠିଆରେ ହାଏ, ଠିଆରେ।
କିଏ ଠକଡ଼ ଗଲା? କିଏ ଶଳା?
ଆରେ ଆରେ ଆସିଅଛି ମୁହିଁ ପାଇପି ବାଲା, କିଏ ସେ କରିଛି ତମର ଢିଲା?
ହଁ। ହେ।
ଆରେ ଆଣିଛି 25 16 ନମ୍ବର, କାମ କରିଦେବି ଥରକୁ ଥର।
ନା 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 ନା।
ଆସି ଦେଖିଯା, ଆସି ଦେଖିଯା, ସତ କି ମିଛ ମୁଁ ଆସି ଦେଖିଯା।
ଏ ରହିଯା ଶଳା, ଆମର ବାହାରୁନି ବୋଲି ଇଏ କେନ୍ ଜାଣିଲା? ହଁ, ମୋ ବୁଢା ଘଇତା ବୋଧେ ପଠେଇଛି ଆଉ। ହଁ, ଖୋଲୁଛି ଖୋଲୁଛି, ହେଲେ ପେଲିବନି।
ଶଳା ପେଲିକି ଭାଙ୍ଗିଦେବି ତା ଭାଇ।
ଶଳା ଜମା ବାହାରୁନି।
ହେ, ଶଳା ତମର ବାହାରୁନି ବୋଲି ତ ମୁଁ ଏଇଠିକି ଆଇଛି। ହେ ଶଳା, ତମର ଯଦି ବାହାରୁ ନଥିବ, ମୁଁ ଏମିତି ବାଗରେ ଟାଇଟ୍ କରିଦେବି, ଶଳା ଥୋପ ଥୋପ ପଡୁଥିଲେ ଗବ ଗବ ବାହାରିଯିବ ପାଣି ପାଣି।
କଣ କଣ?
You nonsense idiot rascal football.
ପାଟିରେ କଣ ଚିହ୍ନା ଚିହ୍ନା ଲାଗୁଛି, କିଏ ଭାଇ? ଏ ନାଳ, ତମେ ନାଳ, ତମେ ପରା କଟକ ଯାଇଥିଲ, ମୋ ପାଇଁ କଣ ଆଇଲ?
ହଁ, ତୋ ପାଇଁ।
ହଁ।
ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ବି ଆଣିଛି ତୋ ପାଇଁ ଘୋଡ଼ାର ବାଳ।
କଣ?
ଶଳା କଟକରେ ଘୋଡ଼ା ବାଳ ଶସ୍ତା ଥିଲା, ମେଞ୍ଚାଏ ନେଇଯାଇଛି, ଅଣ୍ଟାରେ ବାନ୍ଧିବୁ, ପାଦରେ ବାନ୍ଧିବୁ, ଆଉ ଦୃଷ୍ଟି ହବ
ହେ, ଏଇଟା କଣ କରିବି, ସେଇଟା କଣ କରିବି? ମୋର କେତେ ଲମ୍ବା ଲମ୍ବା ବାଳ।
କାଟିରେ।
ଏ ରାମ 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 ହରି ହରି। ଏ ନାଳ ଭାଇ, ତମର ଇଏ କି ଅବସ୍ଥା? ତମେ କଣ ଦୁର୍ବଳ ଦେଖାଯାଉଛ? ସେଠି କଣ କରୁଥିଲ କି?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ କା କରି ଆଇଲୁ, ହାତକୁ କରିଛି ବଳ।
କଣ କଣ? ନା ନା ନା, ମୁଁ କଣ ମରିଯାଇଥିଲି ନା କଣ? ତମେ ତମ ହାତ ଦଉଥିଲ ଯନ୍ତ୍ରଣା, ହେଇଟା ନେଲ। ଭାରି ଦୁଃଖରେ ଅଛି ତମ ମନର ମନ।
ହେଲା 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 ହେଲା। କାଇଁ ଶଳା ବୁଢା କଣ ତତେ ସୁଖ ଦେଇପାରୁନି? ଶଳା ବୁଢା ପାଖରେ 6 ବର୍ଷ ହେଲା ରହିଲେଣି, 6 ବର୍ଷରେ ଅଧ ଡଜନ ପିଲା ହବା କଥା। ଶଳା ବୁଢା ଯଦି ଟିକେ ଅଧିକା ପରିଶ୍ରମ କରନ୍ତା, ନହେଲେ ମୂଲିଆ ପକେଇ ଦିଅନ୍ତା ଏକ୍ସଟ୍ରା ଗୋଟେ। ଶଳା ତମ ଘରେ କଣ ଆଜି ପର୍ଯ୍ୟନ୍ତ ଶବଦ ଶୁଭୁ?
କଣ କହିବି ରେ ବାଳ, ନାଇଁ ନାଇଁ ନାଳ, ସେ ଯୋଗଣ କିଏ ଭଳିଆ ଜମା ଖଟି ପାରୁନି ରେ। ଖଟିବାକୁ ଚେଷ୍ଟା କରୁଛି, ଇଂଲଣ୍ଡ, ଅଷ୍ଟ୍ରେଲିଆ, ହଲାଣ୍ଡ, ସଲାଣ୍ଡ, ଜାପାନ ସବୁ ପ୍ରକାର ତୈଳ ୟୁଜ୍ କରିସାରିଲେଣି, ତଥାପି ପାରୁନି।
ଶଳା ବୁଢା ଯଦି ଇଂଲଣ୍ଡ, ଅଷ୍ଟ୍ରେଲିଆ, ହଲାଣ୍ଡ, ପୋଲାଣ୍ଡ ସବୁ ପ୍ରକାର ତୈଳ ୟୁଜ କଲା ପରେ ବିଫଳ ହେଲା, ଶଳା ବୁଢାକୁ କହିଲୁନି ଜସ୍ମିନ ତେଲ ଟିକେ ପକେଇଥାନ୍ତା।
ହେ ହେ,
ଶଳା ଜସ୍ମିନ ତେଲ ଭଲ ମାର୍କେଟ ନେଇଥିଲୁ ଶଳା, ସେଇଥିପାଇଁ ପରା ଖାସ ମୁଁ ରାତିରେ ଧାଇଁ ଯାଇଛି। ଶଳା ଏମିତି ଜାଗାରେ ଖୁଞ୍ଜିକି ଶଳା ଟାଇଟ୍ କଲି, ଥୋପ ଥୋପ ପଡିଦେଲେ ଗମ ବାହାରିଯିବ।
ମଲା ମଲା, କଣ ଏଇଠି?
ନା, ଯୋଉଠି ଦେଖେଇବ ସେଇଠି ଏମିତି ଜାଗାକୁ ଖୋଲିଦେବି ଶଳା, ଆଷ୍ଟ୍ରଲ କମ୍ପାନୀ ଯଦି ଟିକେ ଢିଲା ପଡିଲା ଟେପ୍ ଘୁରେଇ ଦେବି। ଏମିତି ଜାଗାକୁ ଖୁଞ୍ଜିକି ଶଳା ଏମିତି ଟାଇଟ୍ କରି ଶଳା ଥୋପ ଥୋପ ପଡିଲେ ଗମ ବାହାରିଯିବ।
ଆଉ ତାହେଲେ ଡେରି କାହିଁ କରୁଛ? ଜଲ୍ଦି କାଢ, ମତେ ନା ପ୍ରବଳ ଶୋଷ। ଆରେ କାଢ ନା।
ଏ ଗେଲି, ମୁଁ ତ ଆଖି ଦେଖି ଜାଣି ସାରିଲିଣି ତୁ ଏବେ ଧୀରେ ଧୀରେ ସାହୁ ଭାଉଜ ହବାରେ ଲାଗିଲୁଣି। ଏ ଗେଲି, ତୁ ମୋ ମିଆଁ ଖଲିଫା, ମୁଁ ତ ଜନି ସିଂ।
ଆରେ ଶୀଘ୍ର କାଢ,
ଏ ଗେଲି, ତୁ ମୋ ରସିଆନ,
ଆରେ ଶୀଘ୍ର କାଢ,
ତୁ ମୋ ରସିଆନ, ମୁଁ ତ ଗୋଆ ସି ବିଚ୍। ଆଜି ମୁଁ ତ କାନ୍ଥରେ ଗଜ ବୁଲେଇ ଦେବି।
ଆରେ ଆରେ ଶୀଘ୍ର କାଢ, ଶୋଷରେ ମୋ ତଣ୍ଟି ପୁରା ଶୁଖିଗଲାଣି।
ଏ ମୁଁ ମିସ୍ତ୍ରୀ ଲୋକ ନା।
ଆରେ କାଢ।
କାଢି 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 କାଢି।
ହଁ,
ଏଇରେ ହେ, ଏ ନିଶ୍ଚିପୁର ଗାଁରେ ଗୋଟେ ଘର ଭଡା ବାହାର କରି ମୁଁ ମୋ ସ୍ତ୍ରୀକୁ ନେଇକିରି ସେଇ ଘରେ ରହୁଛି। ଶଳା ସେଇ ଘରେ ସବୁ ପାଇପ ଗୁଡାକ ଫାଟି ଯାଇଛି। ସେ ମାଲିକ ପାଇପ ଫଟା ବାହାନା କରି ମୋ ଘର ଭିତରକୁ ଡେଲି ଆସୁଛି। ଶଳା ସେ ନିଜେ ଆସୁଛି ଯେ ଆରେ ତାଙ୍କର ପାଇପ 5-6 ଜଣ ଘରକୁ ପଠଉଛି। ହେ, ଆଜି କୋଉ ପାଇପ ବାଲା ଆସୁଛି ଦେଖିବା, ଯାଉଛି ଘର ଭିତରକୁ। ଏ ଶଳା ଘର ଭିତରେ କଣ କବାଟ ପଡୁଛି? ବାह, କି ଷ୍ଟାଇଲରେ ଆବାଜରା ବାହାରୁଛି ଯେ। ନା ଭଲ ଭଲ, ଶଳା ଏଇଟା ତ ମୋ ଘର। ଏ ପାଇପ ବାଲା ଆସି ପାଇପ କାମ କରିବାର ଯଦି ଥାନ୍ତା, ସେ ପାଇପ କାମ କରୁଥିଲେ ଗଳ ଗଳ ହେଇକିରି ଆବାଜ ବାହାରନ୍ତା। ଏଠି ପୁଟୁ ପୁଟୁ ପଚ ପଚ କଣ ବାହାରୁଛି ନା? ନା କଣ ଗୋଟେ ହେଇଛି, ଶଳା ଛାଡିବିନି। ଏ ଗେଲି ଗେଲି, ଇଲୋ କବାଟ ଖୋଲୁ।
ମୁଁ କହିଦେଲି, ଆଉ ହବନି, ଆଉ ହବନି।
ଇଲେ ଏଇ ସେ ପାଇପ ବାଲା ଆସି ପାଇପ କାମ କରୁଛି ନା ତ ଉପର ନାଟୁ ଢିଲା ହେଇଯାଇଛି, ରେଞ୍ଚି ନଗେଇ ମୁଡୁଛୁ?
ଶଳା ତମ ପାଇପ ଢିଲା ହେଇଯାଇଛି, ଶଳା ତମ ଚୁଟି ଗୁଡାକ ଉପୁଡ଼ି ସେ ପାଇପ ଦେହରେ ନାଖିଥିଲା। ଶଳା ମୋ ହାତ ପୁରେଇ ମେଞ୍ଚେ ବାଳ ଖାଇଲିଣି। ଶଳା ତମ ପାଇପ ଏତେ ହବ ଫାଟି ଯାଇଛି, ମୁଁ ସେଇଠି ହ୍ୱାଇଟ ସିମେଣ୍ଟ ମାରି।
ହଁ, ଏ ଗେଲି, ଇଲୋ ତୁ ତ ସମସ୍ତଙ୍କୁ କରୁଛୁ ଧରମ ଭାଇ, କାଇଁ ସମସ୍ତେ ହେଲେ ତୋର ଧରମ ଭାଇ, ତୁ ହେଲୁ ଗୋଟେ ପୁଚୁକା ଭାଇ। ବେ କବାଟେ ଖୋଲୁ, ଖୋଲୁ କବାଟେ।
ଆଉ ହବନି, ବୁଢା ଜାଣିଲେ ମାରିଦବ ମତେ। କଣ କରିବି, କଣ କରିବି?
ମୁଁ କୁଆଡେ ଯିବି? ଏ ଶଳା ବୁଢାର ଶଳା କାନ୍ଦ ଜ୍ଞାନ ବୋଲି କିଛି ନାହିଁ।
ଆରେ ସେଇଟା ବି ନାହିଁ।
ସେଇଟା ନଥିଲା ବୋଲି ତ ମୁଁ ଆଇଥିଲି। ଗେଲି, ତୁ ଗୋଟେ କାମ କର, ତୁ ଶଳା ବୁଢାକୁ ସମ୍ଭାଳେ, ମୁଁ ଏପଟେ କଣ ଗୋଟେ ଭାବୁଛି। ତୁ
ହଁ, କଣ କରିବି, କଣ କରିବି?
ଇଲୋ କବାଟେ ଖୋଲୁ।
ଆଇଡିଆ, ହଁ, ଖୋଲୁଛି ଖୋଲୁଛି, ହେଲେ ପେଲିବନି।
ହଁ, ନା ପେଲିବିନି, ଧୀରେ ପେଲିବି।
ଠିକ ଅଛି।
ନା କିଏ ନାହାନ୍ତି, ଇଏ ବୋଧେ ଖାଲିରେ ଉଁ ଉଁ ହଉଥିଲା। ରେ ଏ ଗେଲି, ରେ ଏ କଣ ତୋ ଦେହ ଭିତରୁ ଖାଲି ଝଳ ଝଳ ଗୁଡା ପାଣି ଝଡୁଛି? ଇଲେ କଣ କରୁଥିଲୁ? ଏ ଗଲି, ତୋ ଦେହରେ ଏମିତି ଝଳ ଝଳ ହେଇକି କାଇଁ ପାଣି ବାହାରୁଛି? ହେଲେ ଇଲେ ଗୀତଟା ପୁରା ମୋର ମନେ ପଡୁନି। ହଁ, କହୁନୁ କାଇଁ, ଟିକେ କହିଦେ ମତେ।
ବିଲ ସର ସର ପାଣି।
ଇଲୋ ବିଲ ସର ସର ପାଣି ବହି ଗଲାଣି, ଇଲୋ ବିଲ ସର ସର ପାଣି ବହି ଗଲାଣି, ଇଲୋ ଛଲ ଛଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ଇଲୋ ଛଲ ଛଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଇଲୋ ଏ ଗଲି, ହଁ, ଏତେ ମାତ୍ରାରେ ତୋର କୁଣ୍ଡେଇ ହଉଥିଲା ଯେ ସର ସର ହେଇକିରି ପାଣି ଗୁଡାକ ବାହାରି ପଡୁଛି?
ତମେ ଟିକେ ଶୁଙ୍ଘୁଛ କଣ ଯେ?
କଣ ଗୋଟେ ଦୁର୍ଗନ୍ଧିଆ ଦୁର୍ଗନ୍ଧିଆ ବାସନା ବାହାରୁଛି। ଇଲୋ ଏ ଗଲି, ବଡ ପାଇପ ଭିତରେ ମୋଟା ମୂଷା ପଡିଯାଇଥିଲା ନା କଣ, ଏମିତି ଦୁର୍ଗନ୍ଧିଆ ବାସନା ହଉଛି? ଏ ସତ କଥା କହ, ସତ କଥା କହ, ତୁ ଘର ଭିତରେ କଣ କରୁଥିଲୁ? ନଚେତ କେରକେରା କରି ପିଟିବି।
କଣ କରୁଥିଲି ମୁଁ? କଣ କରୁଥିଲି? ହଁ, କଥା କଣ କି, ମୁଁ ନା ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି। ପୁଅ ଟିକେ ପାଇଁ ମାନସିକ କରୁଛି ତ।
ହଁ, ପୁଅଟି ପାଇଁ ମାଂସ କରିଛୁ? ଇଲେ ତୁ କାହିଁକି ମାଂସ କରିଥିଲୁ? ମୁଁ ପୁଅ ଦେବା ବାଲା, ମୁଁ ତତେ ପୁଅ ଦେଲେ ତୁ ମତେ ଜନ୍ମ କରିଦେବୁ। ସେ ଗୁରୁଜୀ ଗୋପାଳ ବାବାଙ୍କୁ କାହିଁକି ମାଂସ କରିଥିଲୁ?
କଣ ହେଲା?
ଏ ଗଲି, ମୋର ଆଜି ଟିକେ ମନ ହେଇଛି ବ୍ୟାଟେରୀ ଚାର୍ଜ ବସେଇବାକୁ। ତୁ ଖାଲି ମୋବାଇଲଟା ମତେ ଦେଇଦେଲେ ମୁଁ ଚାର୍ଜରଟା ଗେଞ୍ଜି ଦେବି, ତାପରେ ତ ବ୍ୟାଟେରୀ ଚାର୍ଜ ଭୁଲିଯିବ। ଆଉ
ଭାଇ, ତୋ ଚାର୍ଜରକୁ ଧରୁଛି ହେଲା, ତୋର ବଳ ଅଛି? କହିଲା କଣ ମୁଁ ପୁଅ ଦେବି।
ବଳ ନାହିଁ? ଇଲୋ ଏ ଗଲି, ମୋର ବଳ ଅଛି ଆଉ ବଡ ନଙ୍ଗଳ ବି ଅଛି। ଛଡ଼ା ତୁ ଖାଲି ତିନି ଭଉଣିଆ କିଆଟା ଯଦି ଦବୁ, କେରକେରା କରି ଚାଷ କରି ମଞ୍ଜି ବୁଣିଲେ ଗଜା ଉଠେ। ଆଲୋ ଏଲା ଆଲୋ।
ମୁଁ ନେଇପାରିବିନି।
ନେଇପାରିବୁ? ଇଲୋ କାହିଁକି ନେଇପାରିବୁନୁ? ମୁଁ ତତେ ଦେବି, ତୁ ନବୁ, ତୁ ମତେ ଦେବୁ, ମୁଁ ନେବି। ଏ ଗଲି, ମୁଁ ଆଉ ଜମା ସମ୍ଭାଳି ପାରୁନି, ଖାଲି ଚାର୍ଜର ଗେଞ୍ଜି ଦେବା, କାମ ହେଇଯିବ। ଆ, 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 ଆ।
ଏ ଯୋଉ କଣିକିଆ, ଏଇଠି ଠିଆ ଆଉ ପାଦା କେମିତି ଠିଆରେ ଠିଆରେ ଚଢିଯିବ ଚିଠି ମତେ ଶଳା। ଏଇଟା ହଉଛି ଦିନଟା।
ଦିନ।
ଦିନରେ ବାର୍ଷିକ ଛୁଆ ଜନ୍ମ ହବ, ନାମ ନବ।
ଏ, ହଁ ଗଲି, ତୁ ଠିକ କଥା କହୁଛୁ। ଦିନଟା ତୋ ପାଇଁ ବୋଲି କାଳ, ରାତିଟା ମୋ ପାଇଁ ବୋଲି କାଳ। ଇଲେ ହେ, ତୁ ତ ଭଲ ଭାବରେ ଜାଣିଛୁ ମୁଁ ହଉଛି ଅନ୍ଧାର କଣା ରୁଚିଛି। ଶଳା ରାତିରେ ତୋର ମୋର ଶୋଇଥାଉଛନ୍ତି, ରାତିରେ ତୋ କୁଆଡେ ଗାୟବ ହେଇଯାଉଛୁ। ମୁଁ ଶଳା ଅଣ୍ଡାଳି ଅଣ୍ଡାଳି ଯାଇକି କାନ୍ଥ, ବାଡ଼, ପାଣି ଟାଙ୍କି, ତକିଆ ସବୁ କଣା କରିଦଉଛି, ବୁଝିପାରୁଛୁ? ଆଉ ରାତି ପାଇଲା ବେଳେ ଯେତେବେଳେ ମୋ ଆଖିକି ଆଲୁଅ ଆସୁଛି, ପିଣ୍ଡାରେ ଚାରିଟା ମାଇଲି କୁଟି ମୋ ପାଖରେ ଶୋଇଥାଉଛନ୍ତି। ଏ ଗଲି, ମୁଁ ବୁଝିପାରୁନି ଏ ମାଇଲି କୁଟି ଗୁଡାକ ମତେ ଦେଖିଲେ କାହିଁକି ଏମିତି ହଉଛନ୍ତି। ଇଏ ଶଳା ଏଇ ସାମାନ ବୋଧେ ବାଜି ଯାଇଛି। ଆଉ ଏ ଗଲୁ, ଟିକେ ଚାର୍ଜ ବସେଇଦେବା।
ଏଇ, मेरा हाथ छोड़िए।
नहीं छोड़ेगा।
मेरा हाथ छोड़िए।
नहीं छोड़ेगा।
मैं ସତୀ ସାବିତ୍ରୀ ନାରୀ ଅଟେ।
हाँ।
ହାତ छोड़िए।
हाँ।
ଆରେ କଣ ବୁଝିପାରୁନୁ?
ହଁ।
ମୁଁ ନେଇପାରିବିନି। ମୁଁ ପରା ଏଇ ସାଙ୍ଗେ ସାଙ୍ଗେ ନେଇଛି।
ସଙ୍ଗେ ସଙ୍ଗେ ନେଇଛୁ? ବେ ମୁଁ ଘରେ ନାହିଁ, ତୁ ଘରେ ଏକଲା ଅଛୁ, କାହା ସହିତ ନେଲୁ? ବେ ଏ ଘରକୁ କିଏ ଆସିଥିଲା? କେମିତି ନେଲୁ? କୋଉ ପୋଜିସନରେ ନେଲୁ? କେତିକି ସ୍ପିଡରେ ନେଲୁ? ସତ କଥା କହ, ନଚେତ କେରକେରା କରି ପିଟିବି, ପିଟିବି। ହଁ, ହଁ,
କହୁଛି। କଣ କି, ମୁଁ ନା ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇ ହାଲିଆ ହେଇଯାଇଛି।
ହଁ। ହଁ। ହାଲିଆ ହେଇଯାଇଛି? ଆ ଗୁରୁଣ୍ଡି ଗୋପାଳ ବାବା ତତେ ସାଇଜରେ ବିଭୂତି ଦେଇଥିବେ। ଆଉ ହେଇ ତୋର ବିଭୂତିରେ ମୁଁ ଟିକେ ଖାଲି ପାଦୁକ ମିଶେଇ ଦେଲେ ପୁରା ଠିଆ ଠିଆ 15 ବର୍ଷର ପିଲାଟି ହେଇଯିବ।
ନାଇଁ। ନା ନା
ହେଇ ସେଇ ପିଲାଟା, ତାକୁ ଜନ୍ମ କରିବାରେ ତତେ କଷ୍ଟ ହେଇପାରେ, କିନ୍ତୁ ସିଏ ଜନ୍ମ ହେବା ପାଇଁ ବୋଲି ଭାରି ଖୁସି ହେଇକି ଯାଇଛି।
ନା।
କେଡ଼େ ଦାନ୍ତ କାଟୁରେ ଜନ୍ମ ହେବା ପାଇଁ ତୋ ମା ନା।
ହେ ପ୍ରଭୁ, ହେ ପ୍ରଭୁ, ବାଳ ନାଇଁ ନାଇଁ, ହରି ମତେ ରକ୍ଷା କର ହରି, ତାହେଲେ ରାତି କରିଦବ ମୋ ବସ୍ତ୍ର ହରଣ। ନାଇଁ।
ହରି ଓମ୍। ମୁଁ ଗୁରୁଣ୍ଡି ଗୋପାଳ ନାଳ ବାବା, ମୁଁ ହିଁ ଆରମ୍ଭ କରିଥିଲି ଓୟୋ ହୋଟେଲ।
ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ନଦୀ ପଠାରେ ମୁଁ, ଆମ୍ବ ତୋଟାରେ ମୁଁ, ବେଡସିଟ୍ ତଳେ ବି ମୁଁ। ହରି ଓମ୍।
ଇଲେ ଇଏ ଗଲି ହେଲା, ତୁ ବାବାଙ୍କର ନାଁ ଧରୁ ଧରୁ ବାବା ଆସିକିରି ଏଇଠି ପ୍ରକଟ ହେଇଗଲେ। ହେଲେ ଏ ଗଲି, ଆମର ବାରିପଟେ ତ କୋଉଠି କିଛି ଜାଗା ନାହିଁ, ବାବା ବୋଧେ ଲେଟିନ ଭିତରୁ ଜାତ ହେଇଯାଇଛନ୍ତି। ଆଉ
ପେଡ଼ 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 ଗେଞ୍ଜୁ ଟାକୁଡୁ ଗେଞ୍ଜୁ ଟାକୁଡୁ।
ନା ନା ନା, ମତେ ଗେଞ୍ଜନାରେ ବାବା। ରେ ହେ, ଇଏ କଣ ଗେଞ୍ଜି ଟାକୁଡୁ ଗେଞ୍ଜି ଟାକୁଡୁ କହିଲାଣି? ଆଇଁ, ମୁଁ ବାବା ବୋଲି ତାଙ୍କୁ ହାତ ଯୋଡ଼ିକିରି ନମସ୍କାର କରୁଛି, ଇଏ ମତେ ଗେଞ୍ଜିବା କଥା କହୁଛି। ତୋ ମା
ଏ ତୋ ଭାଇ ସଗି ଇଏ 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 ଶଳା। ବାବା ଗେଞ୍ଜିବା କଥା କହିଲେ। ବାବା କହିଲେ ପତ୍ନୀଙ୍କ ଅନିଜତ ଦେହ ସମ୍ପର୍କ ରଖାଯାଏନି, କହୁଛି ଗେଞ୍ଜିବା କଥା।
କଣ? ଆଚ୍ଛା, ଏମିତି ବାବା କହିଲେ କି ମୁଁ ଜମା ବୁଝିପାରିଲିନି। ଏ ଗେଲୁ, ବାବା କେଡ଼େ ସୁନ୍ଦର ହେଇଯାଇଛି, ମୁଁ ଟିକେ ଦେଖିକିରି ଆଉ ଚାଲା।
ନା ନା, ଜମା ଯାଉନି, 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 ଦେଖିଲେ ଡରିଯିବ, ଯାଉନି।
ଏ ଗେଲୁ, ସାଡେ ସାଡେ ବିଲକୁଲ ଜାନା, ଏଡ଼ ବଡ଼ ସାପ ଲେଡ଼ିକି ମୁଣ୍ଡିଟା।
ଯିବି।
ଇଲେ ମୁଁ ପୁରାଣରେ ପଢିଥିଲି, ବିଷ୍ଣୁଙ୍କ ମୁଣ୍ଡ ଉପରେ ସପ୍ତଫଣିଆ ସାପ, ଶିବଙ୍କ ଜଟରେ ନାଗ ସାପ, କାଳୀଙ୍କ ହାତରେ ନାଗ ସାପ, କିନ୍ତୁ ବାବାର ମଝିରେ ହିଁ ସାପ। ଜାନା ଗେଲୁ, ଟିକେ ଧୈର୍ଯ୍ୟ ଧର, ମୁଁ ଖାଲି ଦେଖି ଯାଉଛି ବାବାର ସାପଟା ଶୋଇଲା ନା କି ଫେଣ ଟେକି ରହିଛି।
ଗଲା।
ଲେ ଏ ଗେଲୁ, ଇଲେ ତୋ ଦେହରୁ ଯେମିତି ଗୁସୁନିଆ ଗୁସୁନିଆ ବାସନା ବାହାରୁନଥିଲା, ବାବାଙ୍କ ଦେହରୁ ବି ମଧ୍ୟ ସେଇଭଳିଆ ବାସନା ବାହାରୁଛି। ଇଲେ ବାବା ଲେଟିନ ଭିତରେ ବସିଥିଲେ ବୋଧେ ଶୌଚ କରିନାହାନ୍ତି। ଯା ପାଣି ମାଠିଆଟି ଦେଇଦେବୁ, ବାବା ଶୌଚ କରିଦେବେ।
କିଲ କିଲ କିଲ୍ଲା କିଲ କିଲ କିଲ୍ଲା କିଲ କିଲ କିଲ୍ଲା ନାଦ୍ରିବି ନାଦ୍ରିବି ନାଦ୍ରିବି।
ପୁଣି ଆଉ ଥରେ କଣ ନାଦିବା କଥା କହିଲେଣି? ମତେ ଆଗା ନାଦିବ, ତାକୁ ଟିକେ ନାଦୁନ।
ହେ
ଏ ବାବା, ମୋର ଆଉ କଣ ବୟସ ଅଛି? ବୁଢା ବର୍ଷ ହେଲିଣି, ଝାଡା ବୋଇଲେ ମୋର ସେଇଟା ପୁରା ତଳକୁ ନାଗି ଯାଉଛି। ଆପଣ ଯଦି ମତେ ନାଦିବେ ତାହେଲେ ମୁଁ ଠିଆ ଠିଆ ମରିଯିବି, ଆଉ ମୋ ମାଇପର ଛୁଆ କେମିତି ହବ? ହଁ, ଦେଖୁନାହାନ୍ତି ଫିଗରଟା।
ମୁଇଁ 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 କିଡ଼ି ଦେବି, ମୁଇଁ କିଡ଼ି ଦେବି, ମୁଇଁ କିଡ଼ି
ହଁ,
ବାସ୍।
ଦେବି। ଉ ଆ ଏ ଓ ଓ।
ବାବା କଣ ଆୟୋ ସେତେ ଏମିତି କହିଲେଣି? ହେ ବାବା, କଣ କହିଲେ ତୁ ଟିକେ କହୁନୁ, ମୁଁ ଜମା ବୁଝିପାରୁନି।
ହେ ବାବା କହିଲେ ଦିଟା କିଳା ଦେବେ, ତାକୁ ଖାଇକି ହେଲେ ଆମର ପୁଅ ହବ।
ହଁ ହଁ ହଁ, ଓହୋ, ବାବା ମୋ ଭଲ ବିଷୟରେ କହୁଛନ୍ତି, ମୁଁ ବାବାଙ୍କୁ ଖରାପ ଭାବୁଛି।
ହୁଁ।
ହଉ ଚା ଚା, ବାବାଙ୍କ ପାଖକୁ ଯିବା, ପିଲା ଆଣିବା।
ବସ୍ୟା ମୋର ପାଶ ମମ ତମାସ ସନ୍ତି ତୁମରମ କରମ ମଧମମ ଗନ୍ଦମ ଦବାତି ଉ ଆ ଏ ଓ ଓ।
ହଁ ହଁ, ବାବା ବୁଝିଲେ, ଡାଇରେକ୍ଟ ଯାଇ ମୁଣ୍ଡିଆ ମାରିବାର ଅଛି।
ହଁ, ଇଏ ବଡ, ଇଏ ବଡ, ନେବିନି, ନେବିନି,
ଗେଲୁ ନାଇଁ, ସେଇଟା ମୁଁ ଧରି ପାରିବିନି। ସିଧା ହେଲେ ନାଇଁ, ଟିକେ ବାଙ୍କ ହେଇକିରି କିଳାଟା ଅଛି। ଯା ତୁ ଆଗା ଥ, ତୋର ଧରିବାର ଅଭ୍ୟାସ ଅଛି। ହେଇଠି ଗଲୁ, ତୁ ଆଇସ୍କ୍ରିମ ଖାଇବା ଜାଣିଛୁ, ଏ ଲେଗୁ ପିସ୍ ଖାଇବା ଜାଣିଛୁ, ତୁ ଆଗା ଧରିବୁ। ମୁଁ ଧରିଲେ ମୋ ହାତରୁ ଖସିକିରି ପଡିଯିବ।
ନେବିନି।
ନା, ଯା ଧ ଯା।
କହୁଛନ୍ତି ଧରୁଛି।
ହଁ, ମୋଟାଟା ହେଇଛି, ବାଙ୍କୁଡ଼ାଟା ହେଇଛି। ହଁ ମା, ମୋର ଏ ଗଲୁ, ଏଇଠାଠୁ ସେଇଟା ଆହୁରି ଭଲ ବାଙ୍କୁଡ଼ା ହେଇଯାଇଛି। କହିବାକୁ ନା ଜିନିଷ ଖରାପ କିଛି ନାହିଁ, ଭଲ ଅଛି, କିନ୍ତୁ ବାଙ୍କ ହେଇଯାଇଛି।
ନା।
ଯା।
ଧରିବୁ ଯା।
ନା।
ନା, ଯାଉନୁ, ମୁଁ ଧରିବିନି, ମୋ ହାତରୁ ଖସିଯିବ। ଆଉ ଏ ବାପା ଛଡେଇ ଦେଲେଣି। ଏ ବାପା କେଡ ବଡ ବାଙ୍କ ହେଇଛି ଲୋ। ତା ମା
বাদশাহ বাদশাহ গতম তোমার মাতম নাম দিবন্তি তুমি এঠারম তুমি দুই মার দ্বার পুরেশ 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 উ আ এ ও ও।
ମୁଁ ହଁ, ଏଇଟା କଣ କଲେ ବାବା?
ବାବା କଣ କହିଲେ ବୁଝିପାରିଲନି?
ହଁ, ନା।
ବାବା କହିଲେ ଏଇଟା ମେଲ, ଏଇଟା ଫିମେଲ।
ହଁ,
ମଳଦ୍ୱାରେ ପୁରେଇବା କଥା କହିନାହାନ୍ତି ବା।
ନାଇଁ, କହିନାହାନ୍ତି ନା।
ମେଲ ଫିମେଲ।
ଆଚ୍ଛା ଆଚ୍ଛା ଆଚ୍ଛା।
বাদশাহ তোর কাছা ধড়কি খোল ধড়কি খোল ধড়কি খোল।
ହଁ, ଇରେ ଶାଳା, ମୁଁ ତ ଭିତରେ କଛା ମାରିକିରି ଆଇଛି। ବାପା କେମିତି ଜାଣିଲେ ମୁଁ କଛା ମାରି ଆଇଛି? ବାବା, ମୋର ଧଡ଼ିକି ଖୋଲିବା କିଛି ଦରକାର ନାହିଁ। ବାବା, ଆପଣଙ୍କର ଯୋଉ ଇଞ୍ଜିନ, ମୋର ସେ ଇଞ୍ଜିନ। ମୁଁ ଜମା ଧଡ଼ିକି ଖୋଲି ପାରିବିନି।
ଏଇ କଛା ଖୋଲିବା କଥା କହିଲେ ମୁଁ ଏ ଠିଆ ଠିଆରେ ତମର ଖୋଲିକି ତମକୁ ନାଦିବି।
ହଁ,
ହେ ବାବା, କଛା ଖୋଲିବା କଥା କହିନାହାନ୍ତି। ବାବା କହିଲେ କିଳା ଦିଟା ଏପଟ ସେପଟ ହେଲେ ମହା ଦୁର୍ଘଟଣା ଘଟିବ।
ଆଉ କଣ କହିଲେ? ହଁ, ଓ ବାପା।
বাদশাহ বাদশাহ মাদ্রাস বেশি খবিস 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 উ আ এ ও ও।
ହଁ ହଁ, ଏ ଗଲୁ, ଏଇଟା ବାବାଙ୍କର କଥାଟା ମୁଁ ବୁଝିଗଲି।
କଣ ବୁଝିଲ କଣ?
ବାବା କହୁଛନ୍ତି ଦିଟା ଯାକ କିଳା ଧରି ମାଡି ବସି ତାଙ୍କୁ ଗେଞ୍ଜିବା ଚା।
ହଁ। ହେଇ, ତତେ ମୁଁ ଏବେ ଗେଞ୍ଜିବି।
ହଁ, ନା, ତୁ
ଏଇଠି ଅନେଇଲୁ, ବାବା ଗେଞ୍ଜିବା କଥା କହିଲେ।
ଆଉ କଣ କହିଲେ?
ବାବା କହିଲେ 2500 ଟଙ୍କା ଦେ, ସେ ଗାଡି ଭଡା କରି ବୃନ୍ଦାବନ ଯିବେ।
ହଁ
ହେଇଠି ବାବା, ତମେ ଜମା ଚିନ୍ତା କରନି, ମୁଁ ଅଛି।
ହଁ ହଁ
କୋଉଠି ଅଛି? ତମ ପଛରେ ଅଛି।
ହଁ
କୋଉଠି ଅଛି? ପଛରେ ଅଛି।
ହଁ ହଁ।
ଜମା ଚିନ୍ତା କରନି।
ହେଇ ବାବା, ଦେଲୁ ହେଲେ 2500 ଟଙ୍କା ବାବାକୁ ଦେଲେ ଗାଡି ଭଡା କରି ଯିବେ।
ହୁଁ।
ପଇସା ତ ମୋ ପାଖରେ ନାହିଁ। ବାବାଙ୍କୁ କୁହ ତାଙ୍କ ଫୋନ ପେ ନମ୍ବରଟା ମତେ ଦେବେ।
বাদশাহ ମୋର ମୋବାଇଲ ନମ୍ବର 95 12 12 14 14।
ହଁ, 12 12 14 14। ହେଲା, ଏଇଟା ଓଡ଼ିଆରେ ଭାଷା ଗଲା, ଯଦି ହିନ୍ଦୀରେ ହେଇଥାନ୍ତା 14 14 କୁଟି ଦେଇଥାନ୍ତେ। ତା ମା ମୋର ହଁ,
ଆରେ ସଂସ୍କୃତ, ସଂସ୍କୃତ।
ବାଦଶାହ ବାଦଶାହ ବର୍ତ୍ତମାନ ଆମର ବିଳମ୍ବ ହୁଅନ୍ତି ଫ୍ଲାଇଟ୍ ଇଲ୍ଲା ଉଠୁଛ তুমি এঠারম তুমি এঠারম তুমি তুমি ଇ ଉଠছে ଗାଣ୍ଡୁ ମରା ଗାଣ୍ଡୁ ମରା ଗାଣ୍ଡୁ ମରା।
ହଉ ହଉ। ହଁ, ବାବା କି ପ୍ରକାର ଭାଷା କହୁଛନ୍ତି ମୁଁ ଜମା ବୁଝିପାରୁନି। ଏବେ କହିଲେ ଗାଣ୍ଡୁ ମରା ଗାଣ୍ଡୁ ମରା ଗାଣ୍ଡୁ ମରା।
ହୀରା ବେଟେ ହୀରା ବେଟେ।
ଓକେ ବାବା, ଓକେ।
ଏ ଗେଣ୍ଡୁ, ଏଇଟା ପଡିଗଲା।
ମୋ କଦଳୀ ଭାଙ୍ଗିଗଲା। ହେଇ, ବାବା କହିଲେ ତମେ ଖାଇବ ନା ମୁଁ ଖାଇବି?
ନାଇଁ, ତୁ ଖା, ମୁଁ ଖାଇବିନି। ମୁଁ ରାତିକି ଘରକୁ ଗଲେ ଖାଇବି।
କାଇଁ?
ହଁ, ଆଉ ସେଇଟା ଖାଇବି। ଇଏ କଣ ବେହୋସ ହେଇଗଲା? ବେହୋସ ହେଇଗଲା କଣ? ଏ ଗେଲୁ, ଗେଲୁ, ତୋତେ କଣ ହେଲା? କଣ ହେଲା?
ଏବେ ମତେ କାଇଁ ଅଣ୍ଡ୍ରା ଅଣ୍ଡ୍ରା ଭଳିଆ ଲାଗୁଛି ବେ।
ଅଣ୍ଡ୍ରା ଅଣ୍ଡ୍ରା ଭଳିଆ।
ମେଡିକାଲ ନେଇକି ଚାଲ, ନହେଲେ ତମେ ଚଢିଯିବି।
ଏ ନା ନା ନା,
ମେଡିକାଲ